ଲାଗିଗଲା।
ହାତ ଯୋଡ଼ି ନେହୁରା ହଉଛି, ତମେ ଶବଠୁ ଫେରି ଆସ।
ଅନେକ ଥର, ଅନେକ ଥର ଏଇ ଜନନୀ କନ୍ୟାଶ୍ରମରେ ମୁଁ ତୋ ସହିତ ରାତି କଟେଇବି ବୋଲି ଭାବେ, କିନ୍ତୁ ତୋ ପାଖରେ ସେ ଛୁଆକୁ ଦେଖିଲେ ମୋ ମନକୁ କଷ୍ଟ ହୁଏ, ମୋ ବିବେକ ମତେ ବାଧା ଦିଏ। କିନ୍ତୁ ଆଜି ମୋ ବିବେକ କହୁଛି, ମୁଁ ତୋ ସହିତ ଟିକେ ରାତି କଟେଇବି। ତମେ ବା ମୋ ଭାଉଜ, ଚଳିବ, ଚଳେଇ ଦବା, କାହିଁକି ନା ଭାଉଜ ପ୍ରେମରେ କିଛି ଏକ୍ସଟ୍ରା ଚାର୍ମ ଥାଏ। ଭାଉଜ, ମୁଁ ବା ପଡ଼ିଗଲି ତ ପ୍ରେମରେ।
ମୋ ଦେହକୁ ଛୁଇଁବାକୁ ତମକୁ ସାତ ଜନ୍ମ ଲାଗିବ।
ସାତ ଜନ୍ମ? ସାତ ଜନ୍ମ ନୁହେଁ, ଏଇ ଜନ୍ମରେ ଆଜି ରାତିରେ ତୋ ଦେହର ସେ କଞ୍ଚା ମାଂସକୁ ମୁଁ ରାମ୍ପୁଡ଼ି ରାମ୍ପୁଡ଼ି ଖାଇବି, ଆଉ ତାପରେ ତୋତେ ମାରିଦେବି। ତୋ ଶବକୁ କାନ୍ଧରେ ବୋହି ନେଇ ସମୁଦ୍ରରେ ଫୋପାଡ଼ି ଦେବି। ନା ରହିବୁ ତୁ, ନା ମୋ ଭାଇର ଜୀବନ ବର୍ବାଦ ହବ।
ମଦ ପିଇଛ ଘରକୁ ଯାଅ।
ଏ, ଆସେ ମଦ।
ସୁମନ ବାବୁ, ନିଜ ଭାଉଜକୁ ବଳାତ୍କାର କରିବାକୁ ତମକୁ ଟିକେ ଲଜ୍ଜା ଲାଗୁନି?
ଏଇ, ତୁ ଏଠି କାହିଁକି ଆସିଲୁ? କାହିଁକି ଆସିଲୁ ବା? ଚାଲି ଯା ତୁ, ଯା।
ସୁମନ ବାବୁ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଏଠୁ ଚାଲିଯାଅ।
ଏ, ତୁ ମତେ ଅର୍ଡର ଦବୁ ବେ? ମତେ ଅର୍ଡର ଦବୁ ତୁ? ଏ, ଯଦି ଜୀବନ ପ୍ରତି ଲୋଭ ଅଛି ତାହେଲେ ଏଠୁ ଚାଲିଯା, ଶୀଘ୍ର ଚାଲିଯା।
ଏ ମଙ୍କି ପାଇଲଟ ଜୀବନକୁ ଭୟ କରେ ନା, ଭୟ କରେ ତମ ଭଳି ମଣିଷ ଖିଆ ରାକ୍ଷସ ମାନଙ୍କୁ।
ଏଇ, you bastard! ମୋ ମୁହଁ ଉପରେ ଜବାବ ଦେବୁ ବେ? ମୋ ଉପରେ ଜବାବ ଦେଲୁ? ଆଁ?
ସୁମନ ବାବୁ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଏଠୁ ଚାଲିଯାଅ। ସୁମନ ବାବୁ, ତମେ ଏଠୁ ଚାଲିଯାଅ।
ଏ, ଏଥିରେ ତୋର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋ ଭାଇଙ୍କର। ମୋ ଭଳିଆ ଗୋଟେ ଅଇଠା ଖିଆ କୁକୁରକୁ ପାଳି ପୋଷି ଏତେ ବଡ଼ କରିଛନ୍ତି। ତୁ ମତେ ଅର୍ଡର ଦବୁ? ଏ ମତେ?
ସୁମନ ବାବୁ, ମୁଁ ତମକୁ ଅନୁରୋଧ କରୁଛି, ତମେ ଏଠୁ ଚାଲିଯାଅ। ସୁମନ ବାବୁ, ତମେ ଏଠୁ ଚାଲିଯାଅ।
ଜମା ଯିବିନି। ଶଳା, ତୋ ଚାପ୍ଟରଟାକୁ ଆଜି କ୍ଲୋଜ କରିକି ହିଁ ଯିବି।
ମାରିଦେବି, ମାରିଦେବି ତାକୁ। ପ୍ରତିଜ୍ଞା ଦିଦି, ତମେ ଏଠୁ ଚାଲିଯାଅ। ଏ ହାରାମଜାଦାକୁ ଆଜି ଏଇଠି ଶେଷ କରିଦେବି। ମାରିଦେବି ତାକୁ, ମାରିଦେବି।
ମୋ ଉପରୁ ହାତ ଉଠେଇଲା, ମୋ ଉପରୁ ହାତ ଉଠେଇଲା, ମୋ ଉପରୁ ହାତ ଉଠେଇଲା। ମୋ ଉପରୁ ଅପେକ୍ଷା କର, ଅପେକ୍ଷା କର।
ଏ ଭଗବାନ!
ମୋ ଶେଷ ଦୀପ ଲିଭି ଲିଭି ଯାଉଛି ରେ। ଶେଷ ଟାଇମରେ ମୁଁ ଗୋଟେ କଥା କହୁଛି, ମୋ କଥା ରଖିବୁ ନା?
କୁହ ମ୍ୟାଡ଼ାମ, କୁହ।
ମତେ ଅଇସୁଲକ୍ଷଣୀ ସଜେଇ ମଶାଣିକି ନେଇଯିବୁ। ତୋ କୋଳରେ ମୁଁ ଶେଷ ନିଦ୍ରା ଯିବାକୁ ଚାହେଁ ରେ, କାହିଁକି ନା ମୁଁ ପଡ଼ି ଯାଇଛି ତୋ
ଏସବୁ କଣ ହେଇଗଲା ପ୍ରତୀକ୍ଷା ଦିଦି? ଏସବୁ କଣ ହେଇଗଲା?
ବଣ୍ଟି, ଆଉ କାହିଁକି କାନ୍ଦୁଛୁ ରେ? ଏଇ କାନ୍ଧରେ କେତେ ସବୁ କାନ୍ଧରେ କାନ୍ଧେଇ ମଶାଣି ପର୍ଯ୍ୟନ୍ତ ନେଇ ଯାଇଥିବୁ। ଯା, ନିଜ ପ୍ରେମିକାର ସବୁକୁ କାନ୍ଧରେ କାନ୍ଧେଇ ମଶାଣି ପର୍ଯ୍ୟନ୍ତ ନେଇଯା। ଆଉ ଅନୁଭବ କର, ନିଜ ଛାତିର ଯନ୍ତ୍ରଣାକୁ ମର୍ମେ ମର୍ମେ ଅନୁଭବ।
ପାରିବିନି ଦିଦି, ମୁଁ ପାରିବିନି।
ବଣ୍ଟି, ସବୁ ଉଠା ରେ, ସବୁ ଉଠା।
ଦିଦି।
ମଧୁଚନ୍ଦା!
ମଧୁସୂଦନ ମ୍ୟାଡ଼ାମକୁ ସେମାନେ ମର୍ଡର କରିଦେଲେ।
What? ମୁଁ ପଚାରୁଛି, ମଧୁଛନ୍ଦାକୁ ମର୍ଡର କଲା କିଏ?
ତମ ଭିଣେଇ ସୁମନ ସାମନ୍ତରାୟ। ମିଛ ନୁହେଁ, ସତ।
ମଣ୍ଟି ଆଉ ତୁ ମର୍ଡର କରି ସୁମନ ନାଁର ଅଠା ବୋଳିବାକୁ ବସିଛ?
ନାଇଁ ସାର୍, ସୁମନ ବାବୁ ପ୍ରତୀକ୍ଷା ଦିଦିକୁ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ। ମୁଁ ତାକୁ ବାଧା ଦେଲି। ସେ ମତେ ମାରିବାକୁ ଯାଇ ମଧୁଛନ୍ଦା ମ୍ୟାଡ଼ାମକୁ ମାରିଦେଲେ।
ସେ କାଣ୍ଡ ନୁହେଁ। ତୁ ପ୍ରତୀକ୍ଷା ମିଶି ମଧୁଛନ୍ଦାକୁ ମର୍ଡର କରିଛ ଆଉ ସୁମନ ନାଁର ଅଠା ବୋଳିବାକୁ ବସିଛ।
କେତେଦିନ ନିଜ ପାପର ପେଡ଼ିକୁ ତମେ ଘୋଡ଼େଇ ରଖିବ? ସତ୍ୟ ଆସିବ, ମିଛର ଛାତି ଚିରି ସତ୍ୟ ପଦାକୁ ଆସିବ। ଆଉ ସେଇଦିନ ତମ ଭଳି ରାକ୍ଷସମାନଙ୍କ ସତ ପ୍ରକାଶ ପଦାରେ ପଡ଼ିଯିବ।
ସେ ସୁଯୋଗ ଆଉ କେବେ ବି ଆସିବନି ପ୍ରତୀକ୍ଷା। ସୌଭାଗ୍ୟ ମରିଗଲା ପରେ ତୋ ଜୀବନ ଦୀପଟା ଲିଭିଯିବ। ବାକି ରହିଲା ମଧୁଛନ୍ଦାର ଲାଶ। ଏ ମଧୁଛନ୍ଦାର ଲାଶକୁ ଗାୟବ କରିବାକୁ ମତେ ଗୋଟାଏ ମିନିଟ୍ ବି ଲାଗିବନି।
24 ଘଣ୍ଟା।